ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
କ'ଣ ହେଲା ଆଜି ଅର୍ଚ୍ଚନା କୋର୍ଟ ଖାରଜ ହେଲା ଅର୍ଚ୍ଚନା କେସ୍ଟା କ'ଣ?
ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
ନେକ୍ସଟ କ'ଣ କରିବେ?
ସେ ଏବେ ତାଙ୍କର ଉପର କୋର୍ଟକୁ ଯିବେ, ସେସନ୍ସ କୋର୍ଟକୁ ଯିବେ।
ବେଲ୍ ମିଳିବ ନା ମିଳିବ?
ସେଇଟା ଆଜ୍ଞା ଆମେ କହିବୁ ଉପର କୋର୍ଟ। ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
କ'ଣ ହେଲା ଆଜି ଅର୍ଚ୍ଚନା କୋର୍ଟ ଖାରଜ ହେଲା ଅର୍ଚ୍ଚନା କେସ୍ଟା କ'ଣ?
ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
ନେକ୍ସଟ କ'ଣ କରିବେ?
ସେ ଏବେ ତାଙ୍କର ଉପର କୋର୍ଟକୁ ଯିବେ, ସେସନ୍ସ କୋର୍ଟକୁ ଯିବେ।
ବେଲ୍ ମିଳିବ ନା ମିଳିବ?
ସେଇଟା ଆଜ୍ଞା ଆମେ କହିବୁ ଉପର କୋର୍ଟ। ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
କ'ଣ ହେଲା ଆଜି ଅର୍ଚ୍ଚନା କୋର୍ଟ ଖାରଜ ହେଲା ଅର୍ଚ୍ଚନା କେସ୍ଟା କ'ଣ?
ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
ନେକ୍ସଟ କ'ଣ କରିବେ?
ସେ ଏବେ ତାଙ୍କର ଉପର କୋର୍ଟକୁ ଯିବେ, ସେସନ୍ସ କୋର୍ଟକୁ ଯିବେ।
ବେଲ୍ ମିଳିବ ନା ମିଳିବ?
ସେଇଟା ଆଜ୍ଞା ଆମେ କହିବୁ ଉପର କୋର୍ଟ। ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
କ'ଣ ହେଲା ଆଜି ଅର୍ଚ୍ଚନା କୋର୍ଟ ଖାରଜ ହେଲା ଅର୍ଚ୍ଚନା କେସ୍ଟା କ'ଣ?
ତାଙ୍କର ଯେଉଁ ବେଲ୍ ଆବେଦନ ହେଇଥିଲା 14 ତାରିଖ ଦିନ, ମାନ୍ୟବର SDM ଅଦାଲତ ତାଙ୍କର ବେଲ୍ ଉଭୟ ପକ୍ଷ ଶୁଣିଲା ପରେ ଆଉ ବେଲ୍ ଆବେଦନକୁ ଖାରଜ କରିଛନ୍ତି।
ନେକ୍ସଟ କ'ଣ କରିବେ?
ସେ ଏବେ ତାଙ୍କର ଉପର କୋର୍ଟକୁ ଯିବେ, ସେସନ୍ସ କୋର୍ଟକୁ ଯିବେ।
ବେଲ୍ ମିଳିବ ନା ମିଳିବ?
ସେଇଟା ଆଜ୍ଞା ଆମେ କହିବୁ ଉପର କୋର୍ଟ।